ବଲାଙ୍ଗୀର ଜିଲ୍ଲାରେ ସରୁନାହିଁ ଦାଦନ ଶ୍ରମିକଙ୍କ ଦୁଃଖ। ଏହାର ଏକ ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି। ବେଲପଡ଼ା ବ୍ଲକ ବେହେରାମୁଣ୍ଡା ଗ୍ରାମର ଘାସିରାମ ବରିହା କିଛି ମାସ ତଳେ ତାଙ୍କ ସ୍ତ୍ରୀ ଓ ପିଲାଙ୍କ ସହ ତେଲେଙ୍ଗାନାକୁ ଇଟା ଭାଟିରେ ଦାଦନ ଖଟିବାକୁ ଯାଇଥିଲେ। ହେଲେ ସେଠାରେ ଘାସିରାମଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଇଟାଭାଟି ମାଲିକ ଘରକୁ ଫେରାଇ ଦେଇଥିଲେ। ଫଳରେ ତାଙ୍କ ସ୍ତ୍ରୀ ସ୍ୱାମୀଙ୍କୁ ଟ୍ରେନ୍ରେ ଆଣୁଥିବା ସମୟରେ ସ୍ୱାମୀଙ୍କ ଜୀବନ ଚାଲିଯାଇଥିଲା। ଖବର ପାଇ କଣ୍ଟାବାଞ୍ଜି ଜିଆର୍ପି ଫାଣ୍ଡି ଅଧିକାରୀମାନେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ କଣ୍ଟାବାଞ୍ଜି ହସ୍ପିଟାଲକୁ ପଠାଇ ଦେଇଥିଲେ। ଅନ୍ୟପଟେ ତେଲେଙ୍ଗାନା ଇଟାଭାଟି ମାଲିକ ଘାସିରାମଙ୍କ ପିଲାମାନଙ୍କୁ ନିଜ ପାଖରେ ରଖିଥିବା ସୂଚନା ମିଳିଛି।
ତମେ କେବେ ଯାଇଥିଲ ହାଇଦ୍ରାବାଦ?
ମାସେ ହେଲାନ।
କାହାର ପାଖେ ଯାଇଥିଲ ଏଟା?
ମିନିକେତନ।
ହୁଁ, କେନ୍ତା ହେଲା ତମର ସ୍ୱାମୀ ସଙ୍ଗେ ଏଟା?
ଛାତି ଟିକେ ଚିଉଛେ ବୋଇଲେ ଆର୍ ପେଟ୍ ଟିକେ ଦୁଖୁଛେ ବୋଇଲେ।
ହୁଁ।
କେବେ ଏଇଟା?
ହେଲାନ 4 ଦିନ।
ଆପଣ କେନ୍ ଯାଇଥିଲେ କାମ କରି?
ସିକିନ୍ଦ୍ରାବାଦ।
କେନ୍ ମାଲିକ, ମାନେ କେନ୍ ସଦନ ଆପଣ ପଇସା ଛିନିକି ଯାଇଥିଲେ?
ମିନିକେତନ।
କେତେ ଟଙ୍କା ଆପଣ ଛିନିଥିଲେ?
ଲାଖେ 10।
ଆପଣ କିଏ କିଏ ଯାଇଥିଲେ ହେନକି ହାଇଦ୍ରାବାଦ?
ବାବୁ ଗୁଟେ ଆର୍ ନନୀ ଗୁଟେ ଆର୍ ଆମେ ଦୁଇ ଲୋକ।
ଆପଣ କେନ୍ତା ମାନେ ଇହାଦେ ଆଇଲେ?
ହଏ।
ଆପଣଙ୍କ ପୁଅ ଝିଅ?
ସେନ ଅଛନ୍ ଭାଟିରେ।
କେନ୍ତା ସେ କି ରଖି ପକାଲା ସେ?
ନି ରଖବା।
କାଣା ହେଲା ବୋଲି ଆପଣ ମାନେ?
ସେମାନେ କହିଲେ ଯେ ଇମାନେ ଥନ୍, ମୁଇଁ ମତେ ନେଇଦିଅ, ମୁଇଁ ହେନ ଭଲ୍ ହେଲେ ଫେର୍ ତୁଇ ଆଇବୁ ଆରୁ ମୁଇଁ ସେନ ରହେମି ଏକଲା ବୋଲିଥିଲେ।
ବୁଦ୍ଧିଜୀବୀ ମହଲରେ ଘାସିରାମଙ୍କ ପରିବାରଙ୍କୁ ସହାୟତା ପାଇଁ ଦାବି ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଘାସିରାମ ଓ ତାଙ୍କ ସ୍ତ୍ରୀଙ୍କୁ ଗାଁକୁ ଫେରାଇ ତାଙ୍କ ଦୁଇ ନାବାଳିକା ଝିଅଙ୍କୁ କାହିଁକି ରଖାଗଲା? ସେଥିପାଇଁ ଇଟାଭାଟି ମାଲିକଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।